ତ ଭାଇ, ଫାଇନାଲି ମୁଁ ଟିକେଟ୍ ନେଇ ଆସିଛି। ଏଇଟା ଜଙ୍ଗଲ ଭାବିବେନି, ଏଗୁଡ଼ା ଆକ୍ଚୁଆଲି ଡିସପ୍ଲେ ଲାଗିଛି ଆଉ ସାଉଣ୍ଡ ଇଫେକ୍ଟ ଯିବା ଆଗରୁ। ତ ଏଇଟା ହେଉଛି ଟିକେଟ୍, ଯେଉଁ ପିଙ୍କ୍ ଟ୍ରାମ୍ପ ଅଛି, ଯେଉଁ ପିଙ୍କ୍ ଟ୍ରାମ୍ପ ଅଛି, ତାର 76 ହଂକଂ ଡଲାର ପଡ଼ିଲା, ଯେଉଁଟାକି 800, 850 ଟଙ୍କା ପାଖାପାଖି ଇଣ୍ଡିଆନ୍ ରୁପିଜ୍ରେ ହେଉଛି। 76 ଇଣ୍ଟୁ 2 12 କରିଦିଅନ୍ତୁ, ସେତିକି ଅଛି। ଆଉ ଏଇଟା ୱାନ୍ ୱେରେ ଟିକେଟ୍। ଟୁ ୱେରେ ଟିକେଟ୍ କେତେ ଥିଲା? 100 କେତେ ଗୋଟେ ଥିଲା। ତ ମୁଁ ଏଇଠି ଇଏ ଭିଡ଼ିଓ ଲଗାଇ ଦେଉଛି, ଦେଖିଦେବେ। ବଟ୍ ଗୋଟେ ୱେ ମୁଁ ଯିବି ଟ୍ରାମ୍ପରେ, ଆସିଲା ବେଳେ ଚାଲିକି ଆସିବି, ନହେଲେ ଲୋକାଲ୍ ବସ୍ ଆସେ, ଯେଉଁଟାକି $10 ପାଖାପାଖି, 100 ଟଙ୍କା ୟା 80-100 ଟଙ୍କାରେ ହେଇଯିବ ଫେରିଲା ବେଳେ। ତ ଥରେ ଖାଲି ଏଇଟାକୁ ଏକ୍ସପିରିଏନ୍ସ ପାଇଁ ହିଁ ମୁଁ ଯାଉଛି ଏତେ ପଇସା ଦେଇକି, ନହେଲେ ଏତେ ପୁରୁଣା ଟ୍ରାମ୍ପଟା ନା। ଟ୍ରାମ୍ପ ବିଷୟରେ ଆଗକୁ କହିବି। ତ ଆଗରେ ଲୋକ ଚାଲିବା ଷ୍ଟାର୍ଟ କରିଦେଲେ, ଦେଖିପାରୁଥିବ କେତେ ସୁନ୍ଦର ଏଇଠି ଭ୍ୟୁ ଲାଗୁଛି, ଦେଖ ଭାଇ। ତ ଚାଲ ଯାଇକି ଦେଖିବା। ଏଠି ତିନିଟା ୱେ ଅଛି, ଟ୍ରାମ୍ପ, ବସ୍ ଆଉ ଚାଲିକି ବି ଯାଇପାରିବେ। ସେଇଟା ମୁଁ ଆସିକି ଆକ୍ଚୁଆଲି ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛି। ଷ୍ଟେସନଟା ଧର ଦେଖେଇବି, କିଛି ଏମିତି ଅଛି। ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ଲାଗିଛନ୍ତି। ଆଉ ଏତେ ଲୋକ କେମିତି ଯିବେ? ଆକ୍ଚୁଆଲି ସେଇଟା ଦୁଇଟା ହିଁ ବଗି ଅଛି। ମୁଁ ଯେତିକି ଭିଡ଼ିଓରେ ଦେଖିଛି, ଦୁଇଟା ବଗି ଅଛି। ଆଉ ଏଠି ଷ୍ଟେସନରେ ଟାଇମିଂ ବି ଚାଲିଛି କି 3 ମିନିଟ୍ ପରେ ଟ୍ରାମ୍ପଟା ଆସିବ। ତ ଉପରକୁ ଯାଇଛି, ସେ ପୁଣି ତଳକୁ ଖସିକି ଆସିବ ଉପରୁ ଲୋକକୁ ନେଇକି। ତ ଏତେ ସାରା ଲୋକକୁ କେମିତି ନେଇକି ଯିବ, ସେଇଟା ମୁଁ ଭାବୁଛି। ଏକା ସାଙ୍ଗରେ ଦୁଇ ଟ୍ରିପ୍ କରିବ ସିଏ ବୋଧେ। ଆଉ ତା ରାସ୍ତା ବି ଦେଖିବ, ଟ୍ରାମ୍ପଟା ବି, ଟ୍ରାମ୍ପ ବିଷୟରେ ବି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ତାକୁ ବି କହିବି। ତ ଚାଲ ଭାଇ, ୱେଟ୍ କରିବା ଆଉ କ'ଣ। ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍ତି, ଦେଖ ଭାଇ। ତ ଭାଇ, ବର୍ତ୍ତମାନ ଟ୍ରେନ୍ ଭିତରକୁ ଚଢ଼ି ଯାଇଛୁ ଆଉ ଟ୍ରେନ୍ରେ ବସିଯାଇଛି। ଯେତେବେଳେ ଟ୍ରେନ୍ଟା ଉପରକୁ ଯିବ, ବହୁତ ହି ସୁନ୍ଦର ଦେଖାଯିବ। ଏମିତି କିଛି ବଗି ଅଛି, ଓପେନ୍, ଯେଉଁ ଉପରଟା ବି ଓପେନ୍ ଅଛି ଆଉ ସାଇଡ଼୍ ଗୁଡ଼ା ବି ପୁରା ଓପେନ୍ ଅଛି, ତ ପୁରା ଭ୍ୟୁ ଦେଖାଯିବ। ତ ସେଇଟା ହିଁ ମଜା ନେବା, ଦେଖିବା। ଭାଇ, ବହୁତ ସୁନ୍ଦର ଲାଗୁଛି ଟ୍ରେନ୍ଟା, ଦେଖିପାରୁଥିବେ। ଟ୍ରେନ୍ ତ ନୁହେଁ, ଏଇଟା ଟ୍ରାମ୍ପଟା, ସରି, ଟ୍ରାମ୍ପ, ଟ୍ରେନ୍ କହୁଛି।